ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଜୟ ଜଗନ୍ନାଥ। ଆଜି ହେଉଛି 21 ଜୁନ୍ ସୋମବାର। ଆସନ୍ତୁ ନଜର ପକାଇବା କିଛି ମୁଖ୍ୟ ଖବର ଉପରେ। ଯୁକ୍ତ ଦୁଇ ମୂଲ୍ୟାୟନ ପଦ୍ଧତି ଚୂଡ଼ାନ୍ତ ପରେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ଆକଳନ, ଚଳିତ ବର୍ଷ ପାସ୍ ହାର ଟପିବ 90%। ସିଏଚ୍ଏସ୍ଇ ଅଧୀନସ୍ଥ ଯୁକ୍ତ ଦୁଇ ପରୀକ୍ଷା ବିକଳ୍ପ ମୂଲ୍ୟାୟନ ଚୂଡ଼ାନ୍ତ ହେବା ପରେ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁଙ୍କ ବଡ଼ ଆକଳନ। କହିଛନ୍ତି, ଯେଉଁ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯିବ, ସେଥିରେ ଛାତ୍ରଛାତ୍ରୀମାନେ ଅଧିକ ମାର୍କ ପାଇବେ ଏବଂ ଚଳିତ ବର୍ଷ ଯୁକ୍ତ ଦୁଇ ମୋଟ ପାସ୍ ହାର 90%ରୁ ଅଧିକ ହେବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ପାସ୍ ହାର ମଧ୍ୟ ଗତବର୍ଷ ତୁଳନାରେ ଅଧିକ ରହିବ। ସେହିପରି ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ପାସ୍ ହାର 30ରୁ 40% ମଧ୍ୟରେ ରହୁଥିବା ବେଳେ ଏଥର ଅଧିକ ହେବ। ପିଲାମାନଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଯାଇଛି। ପରବର୍ତ୍ତୀ ଖବର, ଅନାଥ ଶିଶୁଙ୍କ ପାଇଁ ଆସିଲା ଆଶୀର୍ବାଦ ଯୋଜନା। ବାପା ଓ ମାଆଙ୍କୁ ହରାଇଥିଲେ ମିଳିବ ମାସିକ 2500 ଟଙ୍କା। ଅନାଥ ଶିଶୁଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା। ଅନାଥ ଶିଶୁଙ୍କ ପାଇଁ ଆଶୀର୍ବାଦ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାପା ମାଆଙ୍କ ବା ପରିବାର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ଶିଶୁଙ୍କ ପାଇଁ ନବୀନ ଏହି ଆଶୀର୍ବାଦ ଯୋଜନା ଘୋଷଣା କରିଛନ୍ତି। ଗତ ଏପ୍ରିଲ 2020 ପରେ ବାପା ମାଆଙ୍କୁ ହରାଇଥିବା ଶିଶୁଙ୍କ ପାଇଁ ଏହି ଯୋଜନା ଆଣିଛନ୍ତି ନବୀନ। ବାପା ମା କିମ୍ବା ସିଙ୍ଗଲ ପ୍ୟାରେଣ୍ଟସଙ୍କୁ ହରାଇଥିବା ଶିଶୁଙ୍କୁ ମାସିକ 2500 ଟଙ୍କା, କେବଳ ମୁଖ୍ୟ ଉପାର୍ଜନକାରୀ ବାପା ବା ମା ଜଣକୁ ହରାଇଥିବା ପିଲାକୁ ମାସିକ 1500 ଟଙ୍କା ମିଳିବ। ଜଣେ ବି ଅସହାୟ ଶିଶୁ ଯେପରି ଏହି ଯୋଜନାରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 18 ବର୍ଷ ଯାଏଁ ଶିଶୁକୁ ଆକାଉଣ୍ଟରେ ଏହି ଟଙ୍କା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କ୍ୟାମ୍ପେନ୍ ମୋଡରେ ଆରମ୍ଭ ହେବ ଟିକାକରଣ। ଦୈନିକ 3 ଲକ୍ଷ ଡୋଜ୍ ଦେବାକୁ ରାଜ୍ୟ ସରକାରଙ୍କ ଟାର୍ଗେଟ। ରାଜ୍ୟରେ କ୍ୟାମ୍ପେନ୍ ମୋଡରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କ ନୂଆ ଟିକା ନୀତି ଅନୁଯାୟୀ ହେବ ଟିକାକରଣ। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ରାଜ୍ୟର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡରେ ହେବ ଟିକାକରଣ। ଉଭୟ ରାଜ୍ୟ ଆଣିଥିବା ଓ କେନ୍ଦ୍ର ସରକାର ଯୋଗାଇ ଦେଇଥିବା ଟିକା ଲୋକମାନଙ୍କୁ ଦିଆଯିବ। ପ୍ରତ୍ୟେକ ବ୍ଲକରେ 5ଟି ସେସନ, ଏନ୍ଏସି 5ଟି ଲେଖାଏଁ ସେସନ, ପୌର ପରିଷଦ 10ଟି ଓ ମହାନଗର ନିଗମରେ 20ଟି ସେସନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଉଭୟ ଅନଲାଇନ ଓ ଅଫଲାଇନ ଟିକାକରଣ ପାଇଁ ଜିଲ୍ଲା ସ୍ତରରେ ଯୋଜନା କରାଯାଇଛି। ସଠିକ ସମୟରେ ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 96,77,592 ଡୋଜ୍ ଟିକା ଦିଆଯାଇଛି। ଓଡ଼ିଶା 22% ଲୋକଙ୍କୁ ଟିକା ଦିଆଯାଇଛି। 10 ଲକ୍ଷ କୋଭିସିଲ୍ଡ ଓ 4 ଲକ୍ଷ କୋଭାକ୍ସିନ୍ ଏବଂ ମହଜୁଦ ଅଛି। ଟିକାକରଣକୁ ଭୟ କରୁଥିବା ଲୋକଙ୍କୁ ସଚେତନ କରାଯାଉଛି। ଆଗାମୀ ଦିନରେ ଟିକାକରଣ ବୃଦ୍ଧି ପାଇବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ-19 ଜନିତ ମୃତ୍ୟୁ ବାବଦକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇ ହେବନି, ବିପର୍ଯ୍ୟୟ ପାଣ୍ଠି ଖାଲି ହୋଇଯିବ, ସୁପ୍ରିମକୋର୍ଟଙ୍କୁ କହିଲେ କେନ୍ଦ୍ର ସରକାର। ବିପର୍ଯ୍ୟୟ ରିଲିଫ ପାଣ୍ଠି ଶୂନ୍ୟ ହୋଇଯିବ ଦର୍ଶାଇ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିବା ସମସ୍ତଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେଇହେବ ନାହିଁ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି। ରିଲିଫର ସର୍ବନିମ୍ନ ମାନକ ଏବଂ କୋଭିଡ-19 ଜନିତ ମୃତ୍ୟୁ ବାବଦ କ୍ଷତିପୂରଣ ଦାବି କରି ଦାୟର ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଉତ୍ତର ଦେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଗତ ବିଳମ୍ବିତ ରାତ୍ରିରେ ଦାଖଲ କରିଥିବା 183 ପୃଷ୍ଠା ସତ୍ୟପାଠରେ ଉପରୋକ୍ତ କଥା ଉଲ୍ଲେଖ ଅଛି। ସୋମବାର ଦିନ ସୁପ୍ରିମକୋର୍ଟ ଏହି ମାମଲା ଶୁଣାଣି କରିବେ। କେନ୍ଦ୍ର ସରକାର କହିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ଅନୁକମ୍ପାମୂଳକ ବା କ୍ଷତିପୂରଣ ରାଶି କେବଳ ଭୂମିକମ୍ପ ଏବଂ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରଯୁଜ୍ୟ ହୋଇଥିବାରୁ କୋଭିଡ-19 ଜନିତ ମୃତ୍ୟୁ ପାଇଁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ପୁଣି ବଢିଲା ତେଲ। ଓଡ଼ିଶାରେ 5 ଜିଲ୍ଲାରେ 100 ଟପିଲା ପେଟ୍ରୋଲ। ରବିବାର ଦିନ ଦେଶରେ ପୁଣି ତେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 29 ପଇସା ଓ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଛି। ଓଡ଼ିଶା ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ କଳାହାଣ୍ଡି ପେଟ୍ରୋଲ 100 ଟଙ୍କା ଟପିଯାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 97.22 ଟଙ୍କା ଓ ଡିଜେଲ ଲିଟର ପିଛା 87.97ରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103.36 ଓ ଡିଜେଲ ଲିଟର ପିଛା 95.44ରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ରଥଯାତ୍ରା ସମୟରେ ଗଡ଼ିବନି ରେଳ। ଜୁଲାଇ ମାସରେ ଅନୁଷ୍ଠିତ ହେବାକୁ ଥିବା ରଥଯାତ୍ରା ସମୟରେ ପୁରୀକୁ ରେଳ ସେବା ଉପରେ ପ୍ରତିବନ୍ଧକ ଲଗାଇବାକୁ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 26ଟି ଦ୍ରୁତଗାମୀ ରେଳ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ ଚଳାଚଳ କରିବ ଓ ଖୋର୍ଦ୍ଧା ରୋଡରୁ ଯାତ୍ରା ଆରମ୍ଭ କରିବ। ଉଭୟ ଦିଗକୁ ଖୋର୍ଦ୍ଧା ରୋଡ ଏବଂ ପୁରୀ ମଧ୍ୟରେ ଚଳାଚଳ ବାତିଲ ରହିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 21 ଦ୍ରୁତଗାମୀ ବିଶେଷ ରେଳ ଜୁଲାଇ ତୃତୀୟ ସପ୍ତାହ ପର୍ଯ୍ୟନ୍ତ।
ପୁରୀ ପରିବର୍ତ୍ତେ ଖୋର୍ଦ୍ଧା ରୋଡ ଷ୍ଟେସନ ପର୍ଯ୍ୟନ୍ତ ଚଳାଚଳ କରିବ। 5 ସପ୍ତାହ ବିଶେଷ ରେଳ ନିର୍ଦ୍ଦିଷ୍ଟ ଦିନରେ ପୁରୀ ପରିବର୍ତ୍ତେ ଖୋର୍ଦ୍ଧା ରୋଡ ଷ୍ଟେସନ ପର୍ଯ୍ୟନ୍ତ ଚଳାଚଳ କରିବ। ଦୈନନ୍ଦିନ ଚଳାଚଳ କରୁଥିବା 5ଟି ଏବଂ ଦ୍ୱି ସାପ୍ତାହିକ, ତ୍ରିସାପ୍ତାହିକ ଓ ସାପ୍ତାହିକ 4 ଦିନ ଚଳାଚଳ କରୁଥିବା ସ୍ୱତନ୍ତ୍ର ରେଳ ଏଥିରେ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଇବ୍ରାହିମ ରାଇସି ଇରାନର ରାଷ୍ଟ୍ରପତି ନିର୍ବାଚିତ। ଇରାନର ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଦେଶର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନିଙ୍କ ଦୃଢ଼ ସମର୍ଥକ ଭାବେ ପରିଚିତ ଇବ୍ରାହିମ ରାଇସି। ସେ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଉଦାରବାଦୀ ନେତା ଅବଦୁଲ୍ଲା ନାସିର ହିମ୍ମାତିଙ୍କୁ ପରାସ୍ତ କରିଛନ୍ତି। ଇରାନ ନ୍ୟାୟପାଳିକାର ମୁଖ୍ୟ ଥିବା ଇବ୍ରାହିମଙ୍କ ସପକ୍ଷରେ 1 କୋଟି 78 ଲକ୍ଷ ମତ ମିଳିଥିବା ବେଳେ ନାସିରଙ୍କୁ ମାତ୍ର 24 ଲକ୍ଷ ମତଦାତା ସମର୍ଥନ କରିଥିଲେ। ଆସନ୍ତା ଅଗଷ୍ଟରେ ହାସନ ରୁହାନିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ସୂଚନା ଅନୁଯାୟୀ, ନିର୍ବାଚନରେ ଖୁବ୍ କମ୍ ମତଦାତା ଅଂଶଗ୍ରହଣ କରିଥିଲେ। ନିର୍ବାଚନ 60 ବର୍ଷୀୟ ରାଇସଙ୍କ ବିରୋଧରେ ସେନା କମାଣ୍ଡର ମୋହନ ସିଂ ଓ ଆମିର ହୋସେନ କ୍ୱାଜିଜାଦେ ହାସିମ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ବହୁ ବରିଷ୍ଠ ନେତାଙ୍କୁ ବିଭିନ୍ନ ଆଳରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ସୁଯୋଗରୁ ବଞ୍ଚିତ କରାଯାଇଥିଲା। ପରବର୍ତ୍ତୀ ଖବର, ବ୍ରିଟେନରେ କରୋନା ତୃତୀୟ ଲହର, ଡେଲ୍ଟା ଭାରିଆଣ୍ଟ ଘାତକ ସାଜିଛି। ବ୍ରିଟେନରେ ସମ୍ପ୍ରତି କୋଭିଡ-19ର ତୃତୀୟ ଲହର ବ୍ୟାପିବାରେ ଲାଗିଛି। ମାରାତ୍ମକ ସଂକ୍ରମଣ କ୍ଷମତା ରଖୁଥିବା ଡେଲ୍ଟା ଭାରିଆଣ୍ଟ ପାଇଁ ଦେଶର କୋଭିଡ-19ର ତୃତୀୟ ଲହର ଆରମ୍ଭ ହୋଇଯାଇଛି। ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ବ୍ରିଟେନ ସରକାରଙ୍କୁ ଟିକାକରଣ କ୍ଷେତ୍ରରେ ପରାମର୍ଶ ଦେଉଥିବା ପ୍ରଫେସର ଆଡାମ ଫିନ୍ ଶନିବାର କହିଛନ୍ତି, ଦେଶର କୋଭିଡ ତୃତୀୟ ଲହର ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେବେ ଟିକାକରଣକୁ ବ୍ୟାପକ କରାଯିବା ଦ୍ୱାରା ଏହାର ପ୍ରଭାବକୁ ହ୍ରାସ କରାଯିବା ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମନେ କରୁଛନ୍ତି। ତେଣୁ ପ୍ରତିଯୋଗିତା ଏବଂ ସଂକ୍ରମଣ ଏବଂ ଟିକାକରଣ ମଧ୍ୟ ଚାଲିଛି। ବୟସ୍କ ବ୍ୟକ୍ତିଙ୍କୁ ଯେତେ ଶୀଘ୍ର ଟିକାର ଦ୍ୱିତୀୟ ପାନ ଦିଆଯାଇପାରିବ, ସେତେ ଶୀଘ୍ର ଡେଲ୍ଟା ଭାରିଆଣ୍ଟ ଦ୍ୱାରା ସୃଷ୍ଟି ହେଉଥିବା ତୃତୀୟ ଲହରକୁ ମୁକାବିଲା କରାଯାଇପାରିବ। ପରବର୍ତ୍ତୀ ଖବର, ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ, ଶିକ୍ଷକଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦିଅ। କରୋନା କାର୍ଯ୍ୟରେ ନିୟୋଜିତ ଶିକ୍ଷକମାନଙ୍କୁ କରୋନା ସମ୍ମୁଖ ଯୋଦ୍ଧାର ମାନ୍ୟତା ଦେବାକୁ ଜାତୀୟ ମାନବାଧିକାର ଆୟୋଗ ଏଚ୍ଏନ୍ଆର୍ସି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ କର୍ମଚାରୀଙ୍କ ଭଳି କରୋନା କାର୍ଯ୍ୟରେ ନିୟୋଜିତ ଶିକ୍ଷକଙ୍କୁ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାର କରୋନା ସମ୍ମୁଖ ଯୋଦ୍ଧା ମାନ୍ୟତା ଦିଅନ୍ତୁ। ଏ ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଏନ୍ଏଚ୍ଆର୍ସି ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଇଥିବା ଶିକ୍ଷକ ପରିବାରକୁ ଅନ୍ୟ ସମ୍ମୁଖ ଯୋଦ୍ଧାଙ୍କ ଭଳି ଅନୁରୂପ କ୍ଷତିପୂରଣ ଓ ଚାକିରିକୁ ସୁବିଧା ପ୍ରଦାନ କରିବାକୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟରେ ନିୟୋଜିତ ଶିକ୍ଷକଙ୍କୁ ବୀମାଭୁକ୍ତ କରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, କଟକଣା କୋହଳ କଲା ଦୁବାଇ। ଟିକା ନେଇଥିବା ଏବଂ ରେସିଡେନ୍ସ ଭିସା ଥିବା ଭାରତୀୟଙ୍କୁ ଦେଶ ପ୍ରବେଶ ଅନୁମତି। ଦୁବାଇରେ ବାସ କରୁଥିବା ଭାରତ ସମେତ କେତେକ ଦେଶର ନାଗରିକମାନଙ୍କ ପାଇଁ ଦୁବାଇ ସରକାର କର୍ତ୍ତୃପକ୍ଷମାନେ ଦେଶର ପ୍ରବେଶ ନିଷେଧ କଟକଣା କୋହଳ କରିଥିବା କଥା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ସର୍ତ୍ତ ରଖିଛନ୍ତି ଯେ ସମ୍ପୃକ୍ତ ବ୍ୟକ୍ତିବିଶେଷ ୟୁଏଇ ଅନୁମୋଦିତ 2 ଡୋଜ୍ କୋଭିଡ-19 ଟିକା ନେଇଥିବା ବାଞ୍ଛନୀୟ। ଶେଖ ମନସୁର ବିନ୍ ରସିଦ ଅଲ ମକଟୁମଙ୍କ ନେତୃତ୍ୱାଧୀନ Dubai the Supreme Committee of Crisis and Disaster Management Bharat, ଦକ୍ଷିଣ ଆଫ୍ରିକା ଓ ନାଇଜେରିଆରୁ ଆସିଥିବା ପ୍ରବାସୀମାନଙ୍କ ପାଇଁ ଏହି କଟକଣା କୋହଳ କରାଯିବା ଘୋଷଣା କରିଛନ୍ତି। ଜୁନ୍ 23ଠାରୁ ଏହା ଲାଗୁ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନେପାଳୀ ଗଣମାଧ୍ୟମ ସାଇନୋଫାର୍ମ ଟିକାର ଖରିଦ ମୂଲ୍ୟ ପ୍ରକାଶ କରିଦେବାରୁ ଚୀନ କ୍ଷୁବ୍ଧ। କେତେକ ଆଞ୍ଚଳିକ ନେପାଳ ଗଣମାଧ୍ୟମ କୋଭିଡ-19 ନିରୋଧୀ ଟିକା ସାଇନୋଫାର୍ମର ଖରିଦ ମୂଲ୍ୟ ପ୍ରକାଶ କରିଦେବା କାରଣରୁ କାଠମାଣ୍ଡୁ ଉପରେ ବେଜିଂ ଉତ୍କ୍ଷିପ୍ତ ହୋଇଛି। ଚୀନ ନେପାଳକୁ ସାଇନୋଫାର୍ମ ଟିକା ବିକ୍ରୟ କରୁଛି ବୋଲି ସେଠାକାର ଆଞ୍ଚଳିକ ଗଣମାଧ୍ୟମ ସବୁ ପ୍ରକାଶ କରିଛନ୍ତି। କୋଭିଡ-19 ଟିକା ସାଇନୋଫାର୍ମ ପାଇବା ଲାଗି ନେପାଳ ଚୀନ କମ୍ପାନୀ ସହିତ ରାଜିନାମାରେ ସ୍ୱାକ୍ଷର କରିଥିଲା। ଟିକାର ଖରିଦ ମୂଲ୍ୟ ପ୍ରକଟ ନ କରିବା ପାଇଁ ଉକ୍ତ ରାଜିନାମାରେ ସର୍ତ୍ତ ରଖିଥିଲା। ରାଜିନାମାର ବୈଧତା ବିଷୟରେ ସାଧାରଣ ସନ୍ଦେହ ଉପୁଜିଥିଲା। ଉକ୍ତ ରାଜିନାମା ବଳବତ୍ତର ଥାଇ ସୁଦ୍ଧା ଦି କାଠମାଣ୍ଡୁ ପୋଷ୍ଟରେ ସେ ପ୍ରକାଶିତ ଆଲେଖ୍ୟରେ ସାଇନୋଫାର୍ମର ଖରିଦ ମୂଲ୍ୟ ଉଲ୍ଲେଖ କରାଯାଇଛି। ଡୋଜ୍ ପିଛା $10 ବା ଟଙ୍କା 750ରେ ନେପାଳ 4 ନିୟୁତ ଡୋଜ୍ ଚୀନର ସାଇନୋଫାର୍ମ ଟିକା ଖରିଦ କରିଛି। ପରବର୍ତ୍ତୀ ଖବର, କରୋନା ଚିକିତ୍ସାରେ ଖର୍ଚ୍ଚ ହେଲାଣି 250 କୋଟି। କଟକରେ କରୋନା ରୋଗୀଙ୍କ ଚିକିତ୍ସାରେ ଏଯାଏଁ ରାଜକୋଷରୁ ଖର୍ଚ୍ଚ ହେଲାଣି ପାଖାପାଖି 250 କୋଟି ଟଙ୍କା। ଏହି ଖର୍ଚ୍ଚ ଆଗକୁ ଆହୁରି ଅଧିକ ହେବା ଆକଳନ କରାଯାଉଛି। ପ୍ରଥମ ଲହର ସମୟରେ କଟକରେ 6ଟି ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ଖର୍ଚ୍ଚ ସରକାର ବହନ କରୁଥିଲେ। ସେହି ସମୟରେ ଖର୍ଚ୍ଚ ହୋଇଥିଲା ପାଖାପାଖି 70 କୋଟି ଟଙ୍କା। ଦ୍ୱିତୀୟ ଲହରରେ ଏସ୍ସିବି ବଡ଼ ମେଡିକାଲ ଓ 9ଟି ଘରୋଇ ହସ୍ପିଟାଲରେ ଚିକିତ୍ସିତ ରୋଗୀଙ୍କ ଖର୍ଚ୍ଚ ସରକାର ବହନ କରୁଛନ୍ତି। ଏଯାଏଁ ସେହି ହସ୍ପିଟାଲ ଗୁଡ଼ିକରେ ଚିକିତ୍ସା ଖର୍ଚ୍ଚ 90 କୋଟିରେ ପହଞ୍ଚିଲାଣି। ଅନ୍ୟପଟେ ଜିଲ୍ଲାରେ 14ଟି କୋଭିଡ କେୟାର ସେଣ୍ଟରରେ ଦୁଇଟି ଯାକ ଲହରରେ ହୋଇଥିବା ଖର୍ଚ୍ଚ ପହଞ୍ଚିଲାଣି 90 କୋଟିରେ। ସ୍ୱାସ୍ଥ୍ୟ ବିଭାଗ ପ୍ରାଥମିକ ଆକଳନ ଅନୁଯାୟୀ ମୋଟାମୋଟି ଖର୍ଚ୍ଚ ଏଭଳି ହିସାବରେ 250 କୋଟିରେ ପହଞ୍ଚିଲାଣି। ପରବର୍ତ୍ତୀ ଖବର, ମୋଦିଙ୍କ କାଶ୍ମୀର ବୈଠକ ଆଗରୁ ଭାରତ ପ୍ରତି ସତର୍କବାଣୀ ଜାରି କଲା ପାକିସ୍ତାନ। ଜୁନ୍ 24ରେ ଜାମ୍ମୁ ଓ କାଶ୍ମୀର ରାଜନୈତିକ ନେତାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୋଜନ କରିଥିବା ବୈଠକ ଆଗରୁ ଭାରତ ପ୍ରତି ପାକିସ୍ତାନ ସତର୍କବାଣୀ ଜାରି କରିଛି। ଶନିବାର ଦିନ ପାକିସ୍ତାନର ବୈଦେଶିକ କାର୍ଯ୍ୟାଳୟ ଜାରି କରିଥିବା ଏହି ସତର୍କବାଣୀ ଉଲ୍ଲେଖ ଅଛି ଯେ କାଶ୍ମୀରରେ କୌଣସି ବିଭାଜନ କିମ୍ବା ପରିବର୍ତ୍ତନ ପାଇଁ ଭାରତ ଯେକୌଣସି ପଦକ୍ଷେପକୁ ପାକିସ୍ତାନ ବିରୋଧ କରିବ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି କହିଛନ୍ତି ଯେ 2019 ଅଗଷ୍ଟ 5ରେ ଗ୍ରହଣ କରିଥିବା ପଦକ୍ଷେପ ପରେ ଭାରତ କାଶ୍ମୀରରେ ଆଉ କୌଣସି ବେଆଇନ ପଦକ୍ଷେପ ନେବାରୁ ନିବୃତ୍ତ ରହିବା ଆବଶ୍ୟକ। ଆସନ୍ତା ଗୁରୁବାର ଜୁନ୍ 24 ତାରିଖ ଦିନ ନୂଆଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ ଓ କାଶ୍ମୀର ପ୍ରାୟ 14 ଜଣ ରାଜନେତାଙ୍କୁ ଆମନ୍ତ୍ରଣ କରିଛନ୍ତି। ଏହି ବୈଠକରେ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ ଓ କାଶ୍ମୀରରେ ବିଧାନସଭା ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା ହୋଇପାରେ ବୋଲି ମନେ କରାଯାଉଛି। ପରବର୍ତ୍ତୀ ଖବର, ଚୀନ ସମକକ୍ଷ ହେବା ପାଇଁ ଭାରତ ସୀମାରେ ଭିତ୍ତିଭୂମି ସୁଦୃଢ଼ କରୁଛି ଭାରତ। ପୂର୍ବ ଲଦାଖ ସୀମାରେ ଚୀନ ସେନାର ପ୍ରସ୍ତୁତ ଓ ଉପସ୍ଥିତିର ସମକକ୍ଷ ହେବା ପାଇଁ ଭାରତୀୟ ଯବାନମାନେ ଗତବର୍ଷ ରକ୍ତାକ୍ତ ସଂଘର୍ଷ ପରଠାରୁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଏପରି କଷ୍ଟସାଧ୍ୟ ପ୍ରତିକୂଳ ପାଗକୁ ଭ୍ରୂକ୍ଷେପ ନକରି ଦୁର୍ଗମ ଇଲାକାରେ ଭାରତୀୟ ସେନା ରାସ୍ତା ନିର୍ମାଣ ଠାରୁ ଆରମ୍ଭ କରି ସୁଡ଼ଙ୍ଗ, ଗିରିପଥ ଖୋଲିବା ଆଦି କାର୍ଯ୍ୟ ଜାରି ରଖିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଯବାନମାନଙ୍କ ଯାତାୟାତକୁ ଯୁଦ୍ଧକାଳୀନ ଭିତ୍ତିରେ ସୁଗମ କରିବା ସହ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପ୍ରଣାଳୀ ନିୟୋଜିତ ପାଇଁ ଦୀର୍ଘ ବର୍ଷେ ହେଲା ଭାରତୀୟ ସେନା ଉଦ୍ୟମ ଉଲ୍ଲେଖନୀୟ ରହିଛି। ଅବଶ୍ୟ ସୀମାରେ ଭିତ୍ତିଭୂମି ନିର୍ମାଣ ଦୃଷ୍ଟିରୁ ଚୀନ ତୁଳନାରେ ଭାରତ ଢେର ପଛରେ ରହିବ। ମାତ୍ର ସେହି ଫରକ ଦୂର କରିବା ପାଇଁ ଯାବତୀୟ ପ୍ରଚେଷ୍ଟା ବଳବତ୍ତର ରହିଛି। ଏପରିକି 50,000ରୁ 60,000 ଯାଏଁ ଭାରତୀୟ ଯବାନ ଆଗୁଆ ଘାଟିମାନଙ୍କରେ ରହିବା ଆରମ୍ଭ କରିଛନ୍ତି ବୋଲି ଜଣେ ବରିଷ୍ଠ ସାମରିକ ଅଧିକାରୀ କହିଛନ୍ତି। ସେହିପରି ସୀମାରେ ଯୋଗାଯୋଗ ବ୍ୟବସ୍ଥାକୁ ଆହୁରି ଶାଣିତ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁବାର ଆସାମର ଲକ୍ଷ୍ମୀପୁରଠାରେ ଭିଡିଓ କନଫରେନ୍ସ ମାଧ୍ୟମରେ ସୀମା ସଡ଼କ ସଂଗଠନ ଦ୍ୱାରା ନିର୍ମିତ 12ଟି ରାସ୍ତାର ଉଦ୍ଘାଟନ କରିଥିଲେ। ସେ ମଧ୍ୟ କିମିନ ପୋଟିନ ରାସ୍ତାର ଦୋହରୀକରଣ ସମେତ ଅରୁଣାଚଳ ପ୍ରଦେଶର 9ଟି ଏବଂ ଲଦାଖ ଓ ଜାମ୍ମୁ କାଶ୍ମୀରରେ ଗୋଟିଏ ଲେଖାଏଁ ରାସ୍ତା ରହିଛି। ଭାରତ ସବୁବେଳେ ଶାନ୍ତି କାମନା କଲେ ବି କେହି ଆକ୍ରମକ ମନୋଭାବ ପୋଷଣ କଲେ ତାହାର ଜବାବ ମଧ୍ୟ ଦେଇ ଜାଣେ ବୋଲି ଶ୍ରୀ ସିଂ ଏହି ଅବସରରେ କହିଥିଲେ। ପରବର୍ତ୍ତୀ ଖବର, ଆସାମ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଦୁଇରୁ ଅଧିକ ପିଲା ଥିଲେ ମିଳିନପାରେ ସରକାରୀ ଯୋଜନାରୁ ଲାଭ। ହିମନ୍ତ ବିଶ୍ୱଶର୍ମା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଦୁଇରୁ ଅଧିକ ପିଲା ଥିବା ବାପା ମାଆଙ୍କୁ ସରକାରୀ ଯୋଜନା ଲାଭ ମିଳିନପାରେ। ଏବେ ଆସାମରେ ଜନସଂଖ୍ୟା ନିୟନ୍ତ୍ରଣ ଆଇନ କିଛି ଯୋଜନାରେ ଲାଗୁ ହୋଇପାରିବ ନାହିଁ, କାରଣ କିଛି ଯୋଜନା ଲାଭ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି। ହିମନ୍ତ ବିଶ୍ୱଶର୍ମା କହିଛନ୍ତି କି ଏମିତି କିଛି ଯୋଜନା ରହିଛି ଯାହା ଉପରେ ଦୁଇ ପିଲାର ନିୟମ ଲାଗୁ କରିପାରିବୁ ନାହିଁ, ଯେମିତିକି ଆବାସ ଯୋଜନା। ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବା ଏଥିରେ ରାଜ୍ୟ ସରକାରଙ୍କ ନୀତି ଲାଗୁ କରାଯାଇ ପାରିବ ନାହିଁ। କିନ୍ତୁ ଯଦି ରାଜ୍ୟ ସରକାର ଆବାସ ଯୋଜନା ଘୋଷଣା କରନ୍ତି, ତେବେ ସେଥିରେ ଦୁଇଟି ପିଲା ନେଇ ଥିବା ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଲାଗୁ ହୋଇପାରିବ। ଜୁନ୍ 10 ତାରିଖ ଶର୍ମା ତିନିଟି ଜିଲ୍ଲାର ସ୍ଥିତି ବାବଦରେ ଆଲୋଚନା କରି କହିଥିଲେ କି ଅଳ୍ପ ସଂଖ୍ୟାର ସମୁଦାୟକୁ ଗରିବରୁ ମୁକ୍ତି ଦେବାକୁ ହେଲେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଛୋଟ ପରିବାର ନୀତିକୁ ଆପଣାଇବାକୁ ପଡ଼ିବ। ଏହାସହ ପ୍ରବାସୀ ମୁସଲମାନମାନେ ବଡ଼ ପରିବାର କରୁଥିବା ନେଇ ଶ୍ରୀ ଶର୍ମା ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ଉତ୍ତରାଖଣ୍ଡ ସ୍ଥିତି ବେହାଲ। ମୌସୁମୀ ପ୍ରଭାବରେ ଲଗାଣ ବର୍ଷା ହେବାରୁ ଉତ୍ତରାଖଣ୍ଡ ଓ ହିମାଳୟ ଆରପଟରେ ନେପାଳର ବିଭିନ୍ନ ନଦୀରେ ବନ୍ୟା ଆସିଛି। ହିମାଳୟ ପର୍ବତମାଳାରେ ବର୍ଷା ଯୋଗୁଁ ପାହାଡ଼ରୁ ପାଣି ଖସି ଉତ୍ତରାଖଣ୍ଡ ଦେଇ ପ୍ରବାହିତ ଗଙ୍ଗା ଅଳକାନନ୍ଦାର ଜଳସ୍ତର ବୃଦ୍ଧି ପାଇଁ ବନ୍ୟା ଆଣିଛି। ଋଷିକେଶରେ ଗଙ୍ଗା ନଦୀ ଭୟଙ୍କର ରୂପ ଧାରଣ କରିଛି। ବନ୍ୟାକୁ ଦେଖି ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ନେପାଳରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଛି। ଜଳପ୍ରଳୟରେ ଥରହର ଦେବଭୂମି। ଉତ୍ତରାଖଣ୍ଡ ଅଧିକାଂଶ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ଏବେ ପୂରା ବେହାଲ ହୋଇଛି। ରୌଦ୍ର ରୂପ ଧାରଣ କରିଛି ଗଙ୍ଗା ଅଳକାନନ୍ଦା। ବଢୁଛି ନଦୀର ଜଳସ୍ତର, ବଢୁଛି ବିପଦ। ଗଙ୍ଗା, ଅଳକାନନ୍ଦା, ପିଣ୍ଡର ସମେତ ବିଭିନ୍ନ ନଦୀ ଜଳସ୍ତର ଏବେ ବିପଦ ରେଖା ଉପରେ ଦେଇ ଚାଲିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଅନଲକ୍, ବାର୍, ପାର୍କ ଓ ବଗିଚା ଖୋଲିବାକୁ ଅନୁମତି ଦେଲା ଡିଡିଏମ୍ଏ। ଦିଲ୍ଲୀ ଅନଲକ୍ ପ୍ରକ୍ରିୟାରେ ରବିବାର ଦିନ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଡିଡିଏମ୍ଏ ଜାତୀୟ ରାଜଧାନୀ ନିମନ୍ତେ ଆହୁରି କିଛି କୋଭିଡ-19 କଟକଣା କୋହଳ କରିଛନ୍ତି। ସୋମବାରଠାରୁ ପୁଣି ଥରେ ଜାତୀୟ ରାଜଧାନୀ ଅଞ୍ଚଳରେ ଆସନ ସାମର୍ଥ୍ୟର 50% ପୂରଣ କରି ବାର୍, ସର୍ବସାଧାରଣ ପ୍ରମୋଦ ଉଦ୍ୟାନ, ବଗିଚା, ଗଲ୍ଫ କ୍ଲବ ଏବଂ ମୁକ୍ତାକାଶ ଯୋଗ କାର୍ଯ୍ୟକଳାପ ଆରମ୍ଭ କରାଯାଇ ପାରିବ ବୋଲି ଡିଡିଏମ୍ଏ ଆଦେଶନାମାରେ କହିଛନ୍ତି। ଅଧିକ ସଂକ୍ରମଣଶାଳୀ କୋଭିଡ-19 ମହାମାରୀ ଦ୍ୱିତୀୟ ପ୍ରଭାବ ଯୋଗୁଁ ଦିଲ୍ଲୀରେ କଟକଣା ଜାରି ହୋଇଥିଲା। ସେସବୁ ପର୍ଯ୍ୟାୟକ୍ରମେ ଲାଘବ କରାଯିବ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର। ଆଜିଠୁ ତେଲେଙ୍ଗାନାରେ ଉଠିଲା ଲକଡାଉନ, ସ୍ୱାଭାବିକ ହେବ ପୂରା ସହର। ତେଲେଙ୍ଗାନାରେ ଆରମ୍ଭ ହେବା ଅନଲକ୍ ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ତେଲେଙ୍ଗାନା ଅନଲକ୍ ହେବା ବୋଲି ଜଣାପଡ଼ିଛି। ସମସ୍ତ ପ୍ରକାର ଦୋକାନ ବଜାର ଖୋଲିବା ସହ ମଲ୍ ବି ଖୋଲା ରହିବ। ସବୁଠୁ ବଡ଼ କଥା ହେଉଛି, ଜୁଲାଇ 1ରୁ ତେଲେଙ୍ଗାନାରେ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନକୁ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 1 ତାରିଖରୁ ଛାତ୍ରଛାତ୍ରୀ ସ୍କୁଲ ଓ କଲେଜ ଯିବେ। ସ୍ୱାଭାବିକ ଭାବେ ପାଠ ପଢ଼ାପଢ଼ି ଆରମ୍ଭ ହେବ ଓ ତା ସହ ପ୍ରଥମ ସପ୍ତାହରେ ରାଜ୍ୟରେ ବାକି ଥିବା ୟୁଜି ପିଜି ପରୀକ୍ଷା ବି ହେବ ବୋଲି ତେଲେଙ୍ଗାନା ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ସେଭଳି କର୍ଣ୍ଣାଟକରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମିବା ପରେ କଟକଣା କୋହଳ କରାଯାଇଛି। ଆସନ୍ତାକାଲିଠୁ 16 ଜିଲ୍ଲାରେ ଯେଉଁଠି 5 ପ୍ରତିଶତରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି, ସେଠି ଜିମ୍, ରେଷ୍ଟୁରାଣ୍ଟ, ହୋଟେଲ ଖୋଲିବାକୁ ଅନୁମତି ଦିଆଯାଇଛି। ବସ୍ ଏବଂ ମେଟ୍ରୋ ବି 50% ଚଳାଚଳ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଷ୍ଟେସନରେ ସିଙ୍ଗଲ ଏଣ୍ଟ୍ରି ସିଙ୍ଗଲ ଏକ୍ଜିଟ୍ ବ୍ୟବସ୍ଥା ଆରମ୍ଭ। ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ହେଉ ଅବା ପୁଣି କର୍ମକ୍ଷେତ୍ରରେ ଫେରିବା, ଭୁବନେଶ୍ୱର ରେଳ ଷ୍ଟେସନରେ ଏବେ ଯାତ୍ରୀଙ୍କ ଯାଆସ ବଢ଼ିଛି। ତେବେ ଏହାକୁ ନେଇ ରେଳ ବିଭାଗ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଷ୍ଟେସନରେ ସିଙ୍ଗଲ ଏଣ୍ଟ୍ରି ସିଙ୍ଗଲ ଏକ୍ଜିଟ୍ ବ୍ୟବସ୍ଥା ହୋଇଛି। କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ ବାଧ୍ୟତାମୂଳକ କରାଯାଇଛି। ଷ୍ଟେସନ ପରିସରରେ ବିଏମସି କାଉଣ୍ଟର ହୋଇଛି। 72 ଘଣ୍ଟା ଭିତରେ କରୋନା ନେଗେଟିଭ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକା କିମ୍ବା ଫେରିବା ପରେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। କୌଣସି ଯାତ୍ରୀ ୱେଟିଂ ଲିଷ୍ଟରେ ଯାତ୍ରା କରିବା ବ୍ୟବସ୍ଥା ନାହିଁ ବୋଲି କହିଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନ ନିର୍ଦ୍ଦେଶକ ଚିତ୍ତରଞ୍ଜନ ନାୟକ। ପ୍ରଥମ ଲହରରୁ ସମସ୍ତେ ଶିଖିଛନ୍ତି, ତେଣୁ ସମସ୍ତେ ସତର୍କ ଅଛନ୍ତି। ପ୍ରବାସୀ ଶ୍ରମିକ ଚିହ୍ନଟ ସହଜ ନୁହେଁ, ତେଣୁ ସମସ୍ତ ଯାତ୍ରୀଙ୍କ ପାଇଁ ସମାନ ନିୟମ ରହିଛି। ପରବର୍ତ୍ତୀ ଖବର। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, ପ୍ରଥମ ଇନିଂସରେ 217 ରନରେ ଭାରତ ଅଲଆଉଟ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚରେ ଭାରତ ପ୍ରଥମ ଇନିଂସରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଏହି ମ୍ୟାଚରେ ଭାରତ 217 ରନରେ ଅଲଆଉଟ୍ ହୋଇଯାଇଛି। ଭାରତ କୌଣସି ବ୍ୟାଟ୍ସମ୍ୟାନ୍ ସଫଳ ବ୍ୟାଟିଂ କରିପାରିନଥିଲେ। ସେପଟେ ନ୍ୟୁଜିଲାଣ୍ଡ ପକ୍ଷରୁ କାଇଲ୍ ଜାମିସନଙ୍କ ଘାତକ ବୋଲିଂ ଦେଖିବାକୁ ମିଳିଥିଲା।